ମୃତ୍ୟୁକୁ ବି ଦେଇହେବ ମାତ୍। ଅଲୌକିକ ଅମୃତ ନୁହେଁ, ଅମରତ୍ୱ ଦେବ ନାନୋବଟ୍। ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ଗୁଗଲର ପୂର୍ବତନ ଇଞ୍ଜିନିୟର ତଥା ଭବିଷ୍ୟ ଦ୍ରଷ୍ଟା ଭାବେ ଖ୍ୟାତ ରେ କୁର୍ଜୱେଲ୍ ଏଭଳି ଦାବି କରିବା ପରେ ଏହାର ବାସ୍ତବତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବିଗତ କିଛି ଦଶନ୍ଧି ଭିତରେ ବିଜ୍ଞାନ ଓ ଟେକ୍ନୋଲୋଜିର ଅଗ୍ରଗତି ନେଇ କୁର୍ଜୱେଲ୍ ଯେଉଁସବୁ ପୂର୍ବାନୁମାନ ବା ଭବିଷ୍ୟବାଣୀ କରିଛନ୍ତି, ସେଥିରୁ ଅଧିକାଂଶ ସତ ପ୍ରମାଣିତ ହୋଇଛି। ତେବେ ଏହି 75 ବର୍ଷୀୟ ଚର୍ଚ୍ଚିତ କମ୍ପ୍ୟୁଟର ଇଞ୍ଜିନିୟର 2005 ମସିହାରେ ଲେଖିଥିବା ଦି ସିଙ୍ଗୁଲାରିଟି is near ପୁସ୍ତକ ସମ୍ପର୍କରେ ସାକ୍ଷାତକାର ଦେବାବେଳେ ଦାବି କରିଛନ୍ତି ଯେ 2030 ବେଳକୁ ଜେନେଟିକ୍ସ, ରୋବୋଟିକ୍ସ ଓ ନାନୋ ଟେକ୍ନୋଲୋଜି ଏତେ ଆଗେଇ ଯାଇଥିବ ଯେ ତାହା ମଣିଷକୁ ଅମରତ୍ୱ ପ୍ରଦାନ କରିପାରିବ। ଅର୍ଥାତ୍ ମଣିଷ ମୃତ୍ୟୁକୁ ଟାଳିପାରିବ ଏବଂ ଚିରକାଳ ପାଇଁ ଜୀବନକୁ ଉପଭୋଗ କରିପାରିବ। ଖୁବ୍ ଶୀଘ୍ର ନାନୋବଟ୍ ବା ଅତି କ୍ଷୁଦ୍ରାତି କ୍ଷୁଦ୍ର ରୋବୋଟ ମଣିଷର ଶିରା ପ୍ରଶିରାରେ ପ୍ରବେଶ କରି ଯେପରି କୌଣସି ସମସ୍ୟା ବା ଅସ୍ୱାଭାବିକତାକୁ ସୁଧାରି ପାରିବ, ଠିକ୍ ସେହିପରି ଆଉ 7 ବର୍ଷ ପରେ ବିଜ୍ଞାନ ଏତେ ଅଗ୍ରଗତି କରିଥିବ ଯେ ନାନୋବଟ୍ ଜୀବକୋଷିକା ସ୍ତରରେ କାର୍ଯ୍ୟକାରୀ ମଣିଷର ସ୍ୱାସ୍ଥ୍ୟ ରକ୍ଷାରେ ସହାୟକ ହେବ। ଫଳରେ ମଣିଷ ସବୁ ରୋଗ, ବାର୍ଦ୍ଧକ୍ୟ, ଏପରିକି ହୁଏତ ମୃତ୍ୟୁକୁ ବି ଟାଳିପାରିବ। ମଣିଷ ବୃଦ୍ଧ ହେଲେ ତା ଶରୀରର ଜୀବକୋଷିକା ଦୁର୍ବଳ ଓ କ୍ଷୟ ହେବାରେ ଲାଗେ। ହେଲେ ନାନୋବୋଟ୍ ତାକୁ ମରାମତି କରିପାରିବ ବୋଲି ଦାବି କରିଛନ୍ତି ରେ କୁର୍ଜୱେଲ୍।
ଏହି ଭିଡ଼ିଓ କ୍ଲିପ୍ ମାଧ୍ୟମରେ ଆମେ ଦେଖିବାକୁ ପାଇଲୁ ଯେ ପୂର୍ବତନ ଗୁଗୁଲର ଇଞ୍ଜିନିୟର, ଯିଏକି ରେ କୁର୍ଜୱେଲ୍, ଏହା ପ୍ରକାଶ କରନ୍ତି ଯେ ଆଗାମୀ କିଛି ବର୍ଷ ମଧ୍ୟରେ ମନୁଷ୍ୟ ମୃତ୍ୟୁକୁ ଅତିକ୍ରମ କରି ସେ ଅମର ହେବ ଏବଂ ସେ ସବୁଦିନ ପାଇଁ, ଚିରଦିନ ପାଇଁ ଅମର ରହିବ ବୋଲି ସେ ପ୍ରକାଶ କରିଛନ୍ତି। କାରଣ ବୈଜ୍ଞାନିକ ଜ୍ଞାନକୌଶଳ ଏପରି ଅଭିବୃଦ୍ଧି ହେବ ଯେ ମନୁଷ୍ୟ 2030 ସୁଦ୍ଧା ଅମର ପାଲଟିବ ବୋଲି ସେ ପ୍ରକାଶ କରିଛନ୍ତି। ପ୍ରକୃତରେ ମଣିଷ କ'ଣ ଅମର ହେଇପାରିବ ଏବଂ ବାଇବେଲରେ ଯାହା ଲେଖା ଅଛି ତାହା କ'ଣ ବ୍ୟର୍ଥ ହେବ? ତାହା କେବେ ବି ହେଇପାରିବ ନାହିଁ, କାରଣ ବାଇବେଲରେ ଯାହା ଲେଖା ଅଛି ତାହା ପ୍ରକୃତ ବାସ୍ତବିକ ଭାବରେ ସତ୍ୟ ଅଟେ। ବାଇବେଲର ଗୋଟେ ବିନ୍ଦୁ ମଧ୍ୟ କେବେ ମଧ୍ୟ ଲୋପ ପାଇବ ନାହିଁ। ମନୁଷ୍ୟ ନିଜ ଚେଷ୍ଟା ବଳରେ କେବେ ମଧ୍ୟ ଅମର ହେଇପାରିବ ନାହିଁ। ଆସନ୍ତୁ, ଦୟାକରି ଏ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।